आज ही डाउनलोड करें और अपने पसंदीदा शोज का आनंद लें।
ମା, ଆନନ୍ଦ ଗଲେଣି ରେ? ସେ କେତେ ସମୟ ୱେଟ୍ କଲେ?
ନାଇଁ, ଯାଇନାହାନ୍ତି। ତତେ ଅପେକ୍ଷା କରିକି ବୋର ହେଲେ ବୋଲି ଯାଇକି ଗାର୍ଡେନରେ ବସିଛନ୍ତି। ଶୀଘ୍ର ଯାଇକି ତାଙ୍କ ସାଙ୍ଗରେ ଦେଖା କର।
ହଁ।
ଶୁଭ ମତେ ଭଲ ପାଆନ୍ତି। ଶୁଭ ମତେ ଭଲ ପାଆନ୍ତିନି। ଶୁଭ ମତେ ଭଲ ପାଆନ୍ତି। ଶୁଭ ମତେ ଭଲ ପାଆନ୍ତିନି। ଶୁଭ ମତେ ଭଲ ପାଆନ୍ତିନି। ଶୁଭ ମତେ ଭଲ ପାଆନ୍ତି। ଦେଖିଲେ ତ ଶୁଭ, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ।
ହେଲେ ଏଇସବୁ କଣ ଆନନ୍ଦ?
ଆମ ଭଲ ପାଇବା, ଆଉ କଣ? ସତରେ ଶୁଭ, ମୁଁ ତୁମ ବିନା କିଛି ବି ନୁହଁ। ଏବେ ମୋର ଗୋଟିଏ ଲକ୍ଷ୍ୟ, ଆମ ମ୍ୟାରେଜ, ଆଉ ତାପରେ ଆମେ ସାଙ୍ଗ ହେଇକି ଏକାଠି ରହିବା।
ଓକେ ବାବା, ଓକେ। ଆନନ୍ଦ, ଖୁବ କମ ଦିନ ଭିତରେ ଆମେ ଏକାଠି ରହିବା। ହେଲେ ତମେ ମୋ ଉପରେ ରାଗିନ ତ? ସରି ଆନନ୍ଦ, ଆକ୍ଚୁଆଲି ଗୋଟେ ଏମର୍ଜେନ୍ସି କେସ୍ ପାଇଁ ମତେ ହସ୍ପିଟାଲ ଯିବାକୁ ପଡ଼ିଲା। ଛାଡ଼, ଏବେଠୁ ମୋର ପୁରା ଟାଇମ୍ ମୁଁ ତମକୁ ଦେବି।
ସତ କହୁଛ ତ? ଆଉ ତମର ଏମର୍ଜେନ୍ସି କଲ୍ ଆସିବନି ତ?
No.
Thank you, thank you my would be wife. ମୁଁ ତମ ଉପରେ ଟିକେ ବି ରାଗିନି, କାହିଁକି ନା ମୁଁ ତମ ଉପରେ ରାଗି ବି ପାରିବିନି।
ନାଇଁ। ସରି, ସରି ଆନନ୍ଦ।
ନିଅ, ତମେ ଦି ଜଣ ଆଗ ଜୁସ୍ ପିଇଦିଅ। କାଲି ତମ ଦି ଜଣଙ୍କର କଣ ପ୍ରୋଗ୍ରାମ ମତେ ଟିକେ ଆଗୁଆ ଜଣେଇବ।
ଆଣ୍ଟି, କାଲିର ପ୍ରୋଗ୍ରାମ କ'ଣ ମୁଁ ଆପଣଙ୍କୁ ଅଲରେଡି କହିସାରିଛି। କାଲି ଅଙ୍କଲ ଆଉ ଆପଣ ଶୁଭଙ୍କୁ ନେଇକି ଆମ ଗାଁକୁ ଯିବେ। ଆମର ପରମ୍ପରା ଅଛି, ମ୍ୟାରେଜ ପୂର୍ବରୁ ଯିଏ ଘରର ବୋହୂ ହବ ତାକୁ କୂଳଦେବୀ ପାଖକୁ ନିଆଯାଏ, କାହିଁକି ନା କୂଳଦେବୀଙ୍କ ଆଶୀର୍ବାଦ ନିହାତି ଦରକାର। ତାପରେ ଯାଇ ବାହାଘର ରୀତିନୀତିରେ ଆରମ୍ଭ ହୁଏ।
ହେଲେ ଆନନ୍ଦ, ତମ ଘର ତ ଏଠୁ ବହୁତ ଦୂର।
ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଏଇଠୁ ଘର ମାତ୍ର 25 କିଲୋମିଟର। ଆପଣମାନେ ଖାଲି ରେଡି ହେଇକି ଥିବେ, ମୁଁ ନିଜେ ଆସିକି ଆପଣମାନଙ୍କୁ ନେଇକି ଯିବି।